ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଦେଖିଲେ ତ ଏ ଭଲ ଜିନିଷଟା? ଇଏ ହେଉଛି, ଦେଖୁଛନ୍ତି, ମୁଁ ଯେମିତି ଯିଏ ଭାବିବ ଯେ ମୁଁ ମେଡ଼ିସିନ ଷ୍ଟୋର୍ ଗୋଟେ କରିଛି, ଏଇଟା ମେଡ଼ିସିନ ଷ୍ଟୋର୍ ନୁହେଁ, ଇଏ ସବୁ ମୋ ପୁଅର ମେଡ଼ିସିନ। ଆଉ ଇଏ ଏତେ ମେଡ଼ିସିନ ବର୍ଷ ବର୍ଷକର ନୁହେଁ, ମାନେ ହାର୍ଡ଼ଲି 2ରୁ 3 ମାସ ଭିତରେ ମେଡ଼ିସିନ ଇଏ ସବୁ। ଆଉ ଯେଉଁଗୁଡ଼ାକ ସବୁ ଛାଡ଼େନି, ମୁଁ ତାକୁ ରିଜେକ୍ଟ କରିକି ପୁଣି ଆଉ ଥରେ ମେଡ଼ିସିନ ଆଣୁ। ଆଉ ଦେଖିବି, ଖଇବି, 5-6 ଦିନ ଭିତରେ ଯଦି ନ ଛାଡ଼ିଲା, ପୁଣି ଆଉ ଥରେ ନେଇକି ଆସେ। ଆଉ ଦେଖନ୍ତୁ, ବହୁତ ଗୁଡ଼ା ମେଡ଼ିସିନ ଅଛି ମଧ୍ୟ, ଆଉ ମୁଁ କିନ୍ତୁ ତାକୁ ଖୋଇବିନି, କାରଣ ଏକ୍ସପାୟାର ବି ଅଛି, ହେଲେ ବହୁତ ଦିନ ହେଇଯିବ, ମାନେ 2-3 ମାସ ହେଇଗଲାଣି, ସେଥିପାଇଁ ମୁଁ ତାକୁ ଖୋଇବିନି। ଆଉ ଯେଉଁ ଲୋକମାନେ ଭାବନ୍ତି ମାନେ ପିଲାଟା ଖାଲି ଜନ୍ମ କରିଦେଉଛନ୍ତି, ଆମେ ତ ଶାଶୁ ଶ୍ୱଶୁର ମାନେ ଅଛନ୍ତି, ବହୁତ ଶାଶୁ ଶ୍ୱଶୁର ଅଛନ୍ତି, ମାନେ କହୁଥିବେ ଆମେ ପିଲା ଜନ୍ମ କରିଥିଲୁ, କାହିଁ ଏମିତି ହେଉନଥିଲା, ସେମିତି ହେଉନଥିଲା, ତମ ବେଳକୁ ସବୁ ଏମିତି ସେମିତି ହେଉଛି। ଆଉ ସେତେବେଳ ଟାଇମ୍ ଅଲଗା ଥିଲା, ଏବେ ଟାଇମ୍ ପୁରା ଅଲଗା। ମାନେ ସେତେବେଳେ ଖଟା ଲୁଣ ଖାଇକି ରହିଯାଉଥିଲେ, ଏବେ ପିଲାମାନେ ଖଟା ଲୁଣ ଦେଖିଲେ ତାକୁ ବାନ୍ତି କରିଦେଉଛନ୍ତି। ଆଉ ଦେଖନ୍ତୁ କେତେ ମେଡ଼ିସିନ ସେ ମୁଁ ତାକୁ ଦେଉଛି, ମାନେ ଦେଉଛି କ'ଣ, ତା ଦେହ ତ ବାର ବାର ଖରାପ ହେଉଛି, ଆଉ ସେଥିପାଇଁ ଏମିତି ମେଡ଼ିସିନ ସବୁ ଅଣାହେଉଛି। ଆଉ ଗୋଟେ ପିଲା ଖୋଜି ଖୋଜିକି ମେଡ଼ିସିନରୁ କ'ଣ ଦେଖିବା ଭଲ ଜିନିଷ ମିଳୁଛି, ସେତିକି ତାକୁ କାଢ଼ିକି ନେଉଛି। ଆଉ ଦେଖନ୍ତୁ, ମୋର ଗୋଟେ ପୁରୁଣା ଭ୍ୟାନିଟି ଥିଲା, ସେ ପୁରୁଣା ଭ୍ୟାନିଟି ଭିତରୁ ମୋ ପୁଅର ଗୋଟେ ଚନ୍ଦ୍ର ବାହାରିଲା। ମୋତେ ଲାଗୁଥିଲା ଏ ଚନ୍ଦ୍ରଟା ହଜି ଯାଇଛି, କିନ୍ତୁ ଦେଖନ୍ତୁ, ଯାହା ହଉ ଠାକୁରଙ୍କ ଦୟାରୁ ମୁଁ ପୁଣି ସେ ଚନ୍ଦ୍ରଟାକୁ ପାଇଗଲି। ମୁଁ ଏମିତି ଏଇ ତ ଫିଙ୍ଗିଦେବି ବୋଲି ବାହାରିଥିଲି, ଟିକେ ଚେକ୍ ମୁଁ ଦେଖିବା, ଟିକେ ଚେକ୍ କରିଦେବା। ଯାହା ହଉ ପାଇଗଲି। ଜୟ ଜଗନ୍ନାଥ ସାଙ୍ଗମାନେ।
କଣ?